ଶ୍ରୀମନ୍ଦିରରେ ପଶିଗଲେ ଅଣହିନ୍ଦୁ ମହିଳା। ଶ୍ରୀମନ୍ଦିରର ସବୁ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଶ୍ରୀମନ୍ଦିରର ଗୁମୁଟ ପର୍ଯ୍ୟନ୍ତ ମହିଳାଜଣକ ପଳାଇ ଯାଇଥିଲେ। ପରେ ସମ୍ପୃକ୍ତ ମହିଳାଙ୍କୁ ମନ୍ଦିରରୁ ଧରିଛି ଜଗନ୍ନାଥ ଟେମ୍ପଲ ପୋଲିସ। ଅଣହିନ୍ଦୁ ମହିଳା ଜଣଙ୍କ ଚାଇନିଜ ଭାଷାରେ କଥା ହେଉଥିବା ଜଣାପଡ଼ିଛି। ସମ୍ପୃକ୍ତ ମହିଳାଙ୍କୁ ପୋଲିସର ଅସ୍ଥାୟୀ କ୍ୟାମ୍ପ ମଧ୍ୟକୁ ନିଆଯାଇଥିଲା। ତେବେ ସେଠାରେ ପୋଲିସ ତାଙ୍କୁ ପଚରାଉଚରା କରିବା ପରେ ବ୍ୟାରିକେଡ୍ ବାହାରେ ଛାଡ଼ିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ମଧୁସୂଦନ, ସବୁ ସୁରକ୍ଷାକୁ ଭେଦି କିଭଳି ଭାବରେ ଅଣହିନ୍ଦୁ ମହିଳା ଜଣଙ୍କ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ, ଇଏ ବଡ଼ ପ୍ରଶ୍ନ, ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ସେଠି ଅଟକ ରଖାଗଲା, ପରେ ଛଡ଼ାଗଲା, ସମ୍ପୂର୍ଣ୍ଣ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଜି ଯେଉଁଭଳି ଭାବେ ଭିଡ଼ ଜମିଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଏବଂ ଆଜି ପଞ୍ଚୁକର ପ୍ରଥମ ଦିନରେ ଲମ୍ବା ବ୍ୟାରିକେଡ ଲାଗିଛି, ପାଖାପାଖି ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ବ୍ୟାରିକେଡ ଭିତରେ ସେ ଅଣହିନ୍ଦୁ ବିଦେଶିନୀ ମହିଳା ସେ କେଉଁଠି ନା କେଉଁଠି ବ୍ୟାରିକେଡ ଭିତରେ ପଶିଛନ୍ତି ଏବଂ ଯୋଉ ଜାଗାରେ ବ୍ୟାରିକେଡ ରହିଛି ସେଠି ମଧ୍ୟ ପୋଲିସ ସବୁ ଜାଗାରେ ମୁତୟନ ହେଇଛନ୍ତି। କେଉଁଠି ନା କେଉଁଠି ପୋଲିସ ଜାଣିପାରି ନାହାନ୍ତି ଏବଂ ପୁରାପୁରି ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ ସମ୍ମୁଖ ଭାଗକୁ ଆସିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସିଂହଦ୍ୱାର ଗୁମୁଟ ଭିତରେ ପଶିଛନ୍ତି। ଯେତେବେଳେ ସିଂହଦ୍ୱାର ଗୁମୁଟ ଭିତରେ ପଶିଛନ୍ତି ସେ ବିଦେଶିନୀ ମହିଳା, ସେଇ ସମୟରେ ହିଁ ଜଗନ୍ନାଥ ଟେମ୍ପଲ ପୋଲିସ ଜାଣିପାରିଛନ୍ତି ଏବଂ ଜଣେ ଦି ଜଣ ଯୋଉ ସେବାୟତ ମଧ୍ୟ ସେ ସ୍ଥାନରେ ରହିଥିଲେ, ପ୍ରତିଆରୀ ସେବକ, ସେମାନେ ମଧ୍ୟ ଡାଉଟ କରିଛନ୍ତି ଏବଂ ଜେଟିପି କି ମଧ୍ୟ ଦେଖେଇଛନ୍ତି, ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି। ଏବଂ ପରବର୍ତ୍ତୀ ସମୟରେ ସେ ବିଦେଶିନୀ ମହିଳାଙ୍କୁ ଯୋଉ ଅସ୍ଥାୟୀ ଫାଣ୍ଡି କରାଯାଇଛି ଠିକ ସିଂହଦ୍ୱାର ସମ୍ମୁଖକୁ, ସେଠିକି ଅଣାଯିବା ପରେ ପୋଲିସ କର୍ମଚାରୀ ତାଙ୍କୁ ପୂଜାସୁଜା କରି ତାଙ୍କୁ ଦୋଳବେଦୀ କୋଣ ନିକଟ ସେଇ ଯୋଉ ରହିଛି ପ୍ରସ୍ଥାନ ସ୍ଥାନ, ସେଇ ନିକଟରେ ଛାଡି ଦେଇଛନ୍ତି। ଗୋଟେ ବଡ କଥା ହଉଛି, ବିଦେଶିନୀ ମହିଳା ଯେତେବେଳେ ପୋଲିସ ତାଙ୍କୁ ଆଣୁଛନ୍ତି, ସେ ଅଭିଯୋଗ କରୁଛନ୍ତି ତାଙ୍କୁ ଟାଣି ଟାଣି ଆଣୁଥିବାର ସେ ଅଭିଯୋଗ କରୁଛନ୍ତି। ଗୋଟେ ଅଭିଯୋଗ ଅର୍ଥ ମାନେ ଅଭିଯୋଗ ଅର୍ଥ ସେ କିଛି କହିନାହାନ୍ତି, ସେ ତାଙ୍କର ଫେସ ରୁ ହିଁ ବାରି ହେଇ ପଡୁଛି। ତାଙ୍କର କହିବାର ଥିଲା ଯଦି କିଏ ଅଣହିନ୍ଦୁ ପ୍ରବେଶ ନାହିଁ ତାହେଲେ ତାକୁ ବୁଝେଇବା ଦରକାର। ତେଣୁ ପୋଲିସ ମଧ୍ୟ ପୁରାପୁରି ଯୋଉ କର୍ମଚାରୀ ମାନେ ରହିଛନ୍ତି ତାଙ୍କ ବ୍ୟବହାର ଶାଳୀନତା ମଧ୍ୟ ଦେଖେଇବାର କଥା। ଜଣେ ଯଦି ଅଣହିନ୍ଦୁ ପ୍ରବେଶ କରିଯାଇଛନ୍ତି, ସେ ଜାଣିନାହାନ୍ତି, ତାହେଲେ ତାଙ୍କୁ କହିବାର ଅଛି ଯେ ଅର୍ଥୋଡକ୍ସ ହିନ୍ଦୁ ହିଁ ଭିତରେ ପ୍ରବେଶ କରିପାରିବେ ଏବଂ ଅଣହିନ୍ଦୁ ପ୍ରବେଶ କରିପାରିବେ ନାହିଁ। ତେଣୁ ଇଏ ତ ଗଲା ଗୋଟେ କଥା। ତ୍ରିସ୍ତରୀୟ ସୁରକ୍ଷା ବଳୟକୁ ଭେଦି ଏ ଯୋଉ ଅଣହିନ୍ଦୁ ବିଦେଶିନୀ ମହିଳା ଚାଲି ଯାଇଛନ୍ତି, ତେଣୁ ନିଶ୍ଚିତ ପକ୍ଷରେ ଏଇଟା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। କାରଣ ଆଜି ଯୋଉଭଳି ଭାବେ ଭିଡ ରହିଛି, ଆଗାମୀ 3 ଦିନ ମଧ୍ୟ ଭିଡ ରହିବ। ତେଣୁ ସିଏ ଯୋଉ ବ୍ୟାରିକେଡ ଦେଇକିରି ଅନେକ ଗୁଡିଏ ବ୍ୟାରିକେଡ, ମାନେ କହିପାରିବା ମାର୍କେଟ ଛକରୁ ମର୍ଚିକୋଟ ଛକ, ମର୍ଚିକୋଟ ଛକରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ସିଂହଦ୍ୱାର ସମ୍ମୁଖ ଏବଂ 3 ଗୋଟି ବ୍ୟାରିକେଡ, ଲମ୍ବା ଲମ୍ବା ବ୍ୟାରିକେଡ ପାସ୍ କରି ସେ ଆସିଛନ୍ତି। କେଉଁଠି ନା କେଉଁଠି ପୋଲିସ ଅଣଦେଖା କରିଛି, ତାଙ୍କୁ ଦେଖିପାରିନି, ତାଙ୍କୁ ଚିହ୍ନି ପାରିନି। ୟା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ କିଭଳି ଭାବେ ବାଂଲାଦେଶୀ ଅଣହିନ୍ଦୁ ଯାଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଅଟକ ରଖାଯାଇଥିଲା ଏବଂ ପଚରାଉଚରା କରାଯିବା ପରେ ଏବଂ ଗୋଟେ ସ୍ୱଚ୍ଛତା ଆସିଲା ଯେ ସେମାନେ କିଛି ଜାଣିପାରି ନାହାନ୍ତି ଏବଂ ସେମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଯାଇଛନ୍ତି। ତାପରେ ହିଁ ତାଙ୍କୁ ଛାଡି ଦିଆଯାଇଥିଲା। ପ୍ରଥମେ ବାଂଲାଦେଶୀ ଅଣହିନ୍ଦୁ ଯେହେତୁ ତାଙ୍କୁ ଡାଉଟ ର ପରିସର ନେଇ ପଚରାଉଚରା ଆଦି କରାଯାଇଥିଲା।
ମଧୁସୂଦନ, ଆପଣ ସେ ସମୟରେ ବି ଆପଣ ଚିତ୍ର ଦେଖାଇଥିଲେ, ଲାଇଭ ଚିତ୍ର, ଯେ ଅଣହିନ୍ଦୁ ପ୍ରବେଶ ମନା ଯେଉଁ ସାଇନ ବୋର୍ଡ ସେ କେଉଁଭଳି ଭାବରେ ପଡି ରହିଥିଲା ଗୋଟେ କଣ ଭିତରେ, କୌଣସି ବ୍ୟକ୍ତି, ବାହାର ବ୍ୟକ୍ତି, ବିଦେଶ ବ୍ୟକ୍ତି ଯେମାନେ ଦେଖି ବି ପାରିବେ ନାହିଁ। ଏବେ ସେଥିରେ ସୁଧାର ଆସିଛି ନା ଏବେ ସେଇ ଅବସ୍ଥା, ସାଇନ ବୋର୍ଡ ହିଁ ନାହିଁ?
କୌଣସି ପ୍ରକାର ସୁଧାର ନାହିଁ। ଯେତେବେଳେ କୌଣସି ଏକ ଘଟଣା ଘଟିଯାଏ, ସେତେବେଳେ ଆମେ ପୁରୀର ଏସପିଙ୍କି ପଚାରିବୁ କିମ୍ବା ପୁରୀର ଜିଲ୍ଲାପାଳଙ୍କୁ ପଚାରୁ କିମ୍ବା ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ମାନଙ୍କୁ ଯେତେବେଳେ ଆମେ ଗଣମାଧ୍ୟମ ହିସାବରେ ପଚାରୁ, ସେମାନେ କେବଳ ବାକ୍ୟ, ମାନେ କହିବାକୁ ଗଲେ ବାକ୍ୟ ବୀର, ବାକ୍ୟ କହିଦିଅନ୍ତି ଯେ ଏଇଭଳି ଭାବେ କରାଯିବ, ଏଇଭଳି ଭାବେ ଅଣହିନ୍ଦୁ ପ୍ରବେଶ ନିଷେଧ କିମ୍ବା ଅଣହିନ୍ଦୁ ପ୍ରବେଶ କରିପାରିବେ ନାହିଁ, ଏଭଳି ଫ୍ଲେକ୍ସ ମରାଯିବ, କିଓସ୍କ ମରାଯିବ, ବୋର୍ଡ ମରାଯିବ।
ପରିପ୍ରେକ୍ଷୀରେ ଗୋଟିଏ ପଟେ ଯଦି ଦେଖିବା ମଧୁସୂଦନ, ଅଣହିନ୍ଦୁ ପ୍ରବେଶ କରିଛନ୍ତି ମହିଳା ଜଣଙ୍କ, କିନ୍ତୁ ଆମେ କାହିଁକି ତାଙ୍କର ଦୋଷ, ତାଙ୍କର ତ୍ରୁଟି ଅଛି ବୋଲି କହିବା?
ଯେଉଁଠିକି ପୂର୍ବରୁ ମଧ୍ୟ ଏ ଘଟଣା ଘଟିଛି, ତାପରେ ମଧ୍ୟ ସଠିକ୍ ସାଇନବୋର୍ଡ ଯଦି ମରାଯାଉ ନାହିଁ, ଯେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଉ ନାହିଁ ଯେ ଅଣହିନ୍ଦୁ ପ୍ରବେଶ ମନା, କେବଳ ଅର୍ଥୋଡକ୍ସ ହିନ୍ଦୁ ହିଁ ଭିତରକୁ ଯାଇପାରିବେ, ତାହେଲେ କୋଉଠି ନା କୋଉଠି ଶ୍ରୀମନ୍ଦିର ପ୍ରଶାସନ ବାବଦରେ ଟିକେ ଆଲର୍ଟ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।